ବାସୁଦେବପୁର ମିଡ଼ିଆ ଆସୋସିଏସନ୍ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନନ୍ଦପୁର ଝାଉଁବଣରେ ମିଡିଆ ଆସୋସିଏସନ୍ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମିଡିଆ ଆସୋସିଏସନର ଉପଦେଷ୍ଟା ଉଦୟ ଜେନାଙ୍କ ସହ ସଭାପତି ପ୍ରତାପ କୁମାର ପାଢ଼ୀ, ଉପସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ସମ୍ପାଦକ ରଶ୍ମିରଞ୍ଜନ ପଲାଇ, ସହସମ୍ପାଦକ ସୁଶୀଲ କୁମାର, ସଂଗଠନ ସମ୍ପାଦକ ରଞ୍ଜନ ମଲ୍ଲିକ, ବରିଷ୍ଠ ସଦସ୍ୟ ବିଭୂତି ମିଶ୍ର, ବିଜୟ ଘଡ଼େଇ, ସଦୟ ବିଭୂତି ପଣ୍ଡା, ରାଜେନ୍ଦ୍ର ବାରିକ, ସୁଶାନ୍ତ ନାୟକ, ବଳରାମ ରାଉତ, ନୀଲୁ ରାଉତ, ଶୃଙ୍ଖଳା କମିଟି ସଦସ୍ୟ ଦେବେନ୍ଦ୍ର ନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସଂଗଠନ ଆଗାମୀ କାର୍ଯ୍ୟକ୍ରମ ସହ ସାମ୍ବାଦିକଙ୍କ ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ବାସୁଦେବପୁରର ବିଭିନ୍ନ ସ୍ଥାନରେ ଏହି ଅଞ୍ଚଳକୁ ଭୋଜି ପାଇଁ ପ୍ରବଳ ଜନସମାଗମ ହୋଇଥିଲା ବେଳେ ମିଡିଆ ଆସୋସିଏସନ ସଦସ୍ୟମାନଙ୍କ ସହ କିଛି ଯୁବବନ୍ଧୁମାନେ ଉକ୍ତ ଅଞ୍ଚଳକୁ ସଫେଇ କରିଥିଲେ। ଏହି ଅବସରରେ ସମସ୍ତେ ସଫେଇ କରି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବାକୁ ଯୁବବନ୍ଧୁମାନେ ବାର୍ତ୍ତା ଦେଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନେ ଏଇଟା ଆମ ଜୀବନରେ ଯେଉଁ ଅଛି ବିଷାଦ, ତାକୁ ଟିକେ କମେଇ ମାନେ ଟିକିଏ ଜୀବନରେ ଖୁସି ଭରିବା, ପରସ୍ପର ଭିତରେ ସେୟାର କରିବା, ମାନେ ସୁଖ ବାଣ୍ଟିବା, ଏହା ହେଉଛି ଉଦ୍ଦେଶ୍ୟ। ଆଉ ଜୀବନରେ ସେଇଟା ନହେଲେ, ବନ୍ଧୁତା ନ ବଢ଼ିଲେ, ଜୀବନରେ ବନ୍ଧୁତା ହେଉଛି ଗୋଟେ ଅଙ୍ଗ ଯେଉଁଟା ଆମ ଜୀବନକୁ ଆଉ ଟିକିଏ ଶାନ୍ତି ଦେବାରେ ସାହାଯ୍ୟ କରିଥାଏ।
ସାର୍, ଏ ଯେଉଁ
ଆଜି ଏଠି ଫିଷ୍ଟଟା କଲେ କି ବନ୍ଧୁ ମିଳନ ଉତ୍ସବ ପାଳନ କଲେ, ଏଇ ଯେଉଁ ପତ୍ରଟା ପଡ଼ିଲା କି ଅଇଁଠାଟା ପଡ଼ିଲା କି ଆଉ ଯେକୌଣସି ଜିନିଷ ପଡ଼ିଲା, ତାକୁ ଆମେ କେମିତି ଏଠାରୁ ଉଠେଇକି ପରିବେଶଟାକୁ ଆମର ସୁସ୍ଥ ସୁନ୍ଦର ରଖିବା, ଆମେ ସମସ୍ତେ ଚେଷ୍ଟିତ ହେବା। ଆମର ପରିବେଶ ସୁନ୍ଦର ରହିଲେ ସମାଜ ବି ସୁସ୍ଥ ରହିବ, ସୁରକ୍ଷିତ ରହିବ।
Bureau report, Odisha voice 24।